ଭୁବନେଶ୍ୱରରେ ଜଳିଗଲା ବସ୍। ଶହୀଦନଗରରେ ରଖାଯାଇଥିବା ବସ୍ରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ବସ୍। ବସ୍ର ଅଧା ଭାଗ ଜଳିଯାଇଛି। ବସ୍ରେ କୌଣସି ଯାତ୍ରୀ ନଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଶହୀଦନଗରରେ ଜଳିଗଲା ବସ୍। ଭୁବନେଶ୍ୱରରେ ବସ୍ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଶହୀଦନଗରରେ ରଖାଯାଇଥିବା ବସ୍ରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ ଯେ ବସ୍ରେ କିଭଳି ଭାବରେ ନିଆଁ ଲାଗିଲା, କିନ୍ତୁ ଯାହା କୁହାଯାଉଛି ବସ୍ର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ବା ଅଧା ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଆପଣ ଘଟଣାସ୍ଥଳରୁ ଚିତ୍ର ଦେଖୁଛନ୍ତି ଯେ ବସ୍ରେ ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ପୁରା ନିଆଁକୁ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ ଯେ ନିଆଁ ଲାଗିବା ପଛର କାରଣ କ'ଣ, ବସ୍ରେ କିଭଳି ଭାବରେ ନିଆଁ ଲାଗିଲା। ଆପଣ ଦେଖୁଛନ୍ତି ହୁତୁ ହୁତୁ ହୋଇ ଜଳୁଥିବା ବସ୍ର ଦୃଶ୍ୟ। ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଯେ ବସ୍ରେ ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇଛି କି ନାହିଁ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହେଲାଣି କି ନାହିଁ ଏବଂ ଅପରପକ୍ଷରେ ନିଆଁ ଲାଗିବାର କାରଣ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି ଏବଂ ଏଥିରେ କୌଣସି ଯାତ୍ରୀ ଥିଲେ କି ନାହିଁ ସେ ସମ୍ପର୍କରେ ମଧ୍ୟ ଜାଣିବୁ।
ଦେଖନ୍ତୁ, ଏ ଗାଡିଟିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଦମକଳ ବାହିନୀ ରହିଛନ୍ତି, ଭୁବନେଶ୍ୱର ଦମକଳ ବାହିନୀ ସେମାନେ ଆୟତ୍ତ କରିଛନ୍ତି ଏବଂ ଯୋଉ ରହିଛି ଭିତର ଅଂଶ ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି ଏବଂ ପାଖରେ ଏକ ଗ୍ୟାସ ଲାଇଟର ପଡିଛି। ତେଣୁ ସେ ଗ୍ୟାସ ଲାଇଟରରୁ ଜଣାପଡୁଛି କେହି ଏଠାରେ ଏ ଯୋଉ ରହିଛି ବସଟି, ବସରେ ନିଆଁ ଲଗାଇ ଦେଇଛି। ବସଟିର ନମ୍ବର ହଉଛି KA 01 D 5180 ଏବଂ ଇଏ ହଉଛି ଯାତ୍ରୀବାହୀ ବସ୍। କିନ୍ତୁ ପାଖାପାଖ ଲୋକଙ୍କୁ ଆମେ ଯାହା ପଚାରୁଥିଲୁ, ସେ କହିବା କଥା ଯେ ଏଠି 4 ବର୍ଷ ହେଲା ଏ ବସଟି ଥୁଆଯାଇଛି ଏବଂ କିଏ କାହିଁକି କେଉଁ କାରଣ ଯୋଗୁଁ ଏଠାରେ ବସଟି ଥୋଇଥିଲା, ସେମାନେ ଏଠାରେ କେହି ସ୍ଥାନୀୟ ଲୋକ ପଚାରି ନାହାନ୍ତି। ମଝିରେ ପଚାରିଥିଲେ ଅବଶ୍ୟ ଯେ ଏ ବସଟା କାହାର କଣ ଜାଣିବାକୁ ଚେଷ୍ଟା କରିଥିଲେ, ୟାର ଓନର କିଏ, କିନ୍ତୁ ସେ ସମ୍ପର୍କରେ କୌଣସି ଖବର ସ୍ଥାନୀୟ ଲୋକମାନେ ପାଇନଥିଲେ। ତେଣୁ ଆଜି ଯେତେବେଳେ ବସଟି ଜଳି ଯାଇଛି, ସେତେବେଳେ ଜଣାପଡୁଛି କୌଣସି ଇନ୍ସୁରାନ୍ସ ହେଉ କିମ୍ବା ଅନ୍ୟ କୌଣସି କାରଣ ହଉ, କେହି ଏଥିରେ ନିଆଁ ଲଗେଇ ଦେଇଛି, ଯାହା ଫଳରେ ବସର ପ୍ରାୟ ଅର୍ଦ୍ଧାଧିକ ଅଂଶ ପୋଡିଯାଇଛି। ତେବେ 4 ବର୍ଷ ହେଲା ଏ ବସଟା ଆଣିକି ଏଠି ରଖିଥିଲା କିଏ, ଏର ମାଲିକ କିଏ ଏବଂ ଯୋଉ ନମ୍ବର ରହିଛି ସେ ନମ୍ବରଟି, ଯୋଉ ନମ୍ବର ଏଥିରେ ଲେଖା ହୋଇଛି ସେ ଏକ ଫଲ୍ସ ନମ୍ବର, ମାନେ ଫେକ୍ ନମ୍ବର ବୋଲି ଯାହା ଜଣାପଡୁଛି, କାରଣ ବାହନରେ ମାରିଲେ ଏ ଟାଇପର କୌଣସି ନମ୍ବର ଦେଖାଉନି। ତେଣୁ ୟା ପରେ ଜଣାପଡିବ ପ୍ରକୃତରେ ବସର ମାଲିକ କିଏ, ଏଠି କାହିଁ ଆଣିକି ଥୋଇଥିଲେ, ଦୀର୍ଘ 4 ବର୍ଷ ହେଲା ବସଟି କାହିଁକି ପରିତ୍ୟକ୍ତ ଅବସ୍ଥାରେ ଏଠି ଥୁଆ ହେଇଥିଲା ଏବଂ ଆଜି ଯେତେବେଳେ ନିଆଁ ଲାଗିଯାଇଛି ସେତେବେଳେ ଏହାର ମାଲିକ କିଏ, କାହିଁ ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପରେ ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ ଗାଡିର ମାଲିକ କିଏ।
ନିହାତି ଭାବରେ ନିରଦ, 4 ବର୍ଷ ଧରି ଗୋଟିଏ ସ୍ଥାନରେ ବସ୍ ରହିଥିଲା, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବସ୍ରେ ନିଆଁ ଲାଗିଲା କେମିତି, ବସ୍ର ମାଲିକ କିଏ, ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଘଟଣାସ୍ଥଳରେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସେମାନେ କହିବା କଥା ଯେ ବସଟି ଯେତେବେଳେ ପ୍ରଥମେ ରହିଥିଲା ଏଠି, ସେ ସମ୍ପର୍କରେ ସେମାନେ ପାଖାପାଖ ଅଞ୍ଚଳର ଲୋକମାନଙ୍କୁ ପଚାରିଥିଲେ, କିନ୍ତୁ ଏ ସମ୍ପର୍କରେ ଏ ବସଟା କାହାର, କଣ, କିଏ ଆଣି ଥୋଇଛି କେହି କହିପାରୁନଥିଲେ। ତେଣୁ ଇଏ ହଉଛି ଏକ ଘରୋଇ ଅଞ୍ଚଳ, ଶହୀଦନଗରର ଏ ଘରୋଇ ଅଞ୍ଚଳ। ଏଠି ସାଧାରଣ ଭାବରେ ସ୍ଥାନୀୟ ଲୋକମାନେ ଏଠି ରହୁଛନ୍ତି ଘର ଦ୍ୱାର କରି। ତେଣୁ ଏଠି କିଭଳି ଏ ବସ୍ ଆସିଲା, କିଏ ଥୋଇଲା, କାହିଁକି ଥୋଇଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ବିଭାଗୀୟ ତଦନ୍ତ ହେବ କିମ୍ବା ପୋଲିସ ତଦନ୍ତ କରିବ କିମ୍ବା ଫାୟାର ଯିଏ ରହିଛନ୍ତି ଅଧିକାରୀ ତାର ଚେସିସ୍ ନମ୍ବର ଆଣି ସେମାନେ ନିଶ୍ଚିତ ଭାବରେ ବାହନ ଦ୍ୱାରା କିମ୍ବା ଆରଟିଓ କଣ୍ଟାକ୍ଟ କରି ଏ ବସଟି କାହାର ମାଲିକାନା, କାହା ନାଁରେ ଅଛି ଜାଣିବେ। କିନ୍ତୁ ଯାହା ଜଣାପଡୁଛି ଯେ
ନିହାତି ଭାବରେ ନିରଦ, କିନ୍ତୁ ଏସବୁ ଭିତରେ ଅଗ୍ନିଶମ ବାହିନୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ, ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖିପାରୁଛନ୍ତି କି ଯେ ପ୍ରାଥମିକ ସ୍ତରରୁ ସେମାନେ କିଛି ଆକଳନ କରିପାରୁଛନ୍ତି କି ଯେ ନିଆଁ ଲାଗିବା ପଛର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ନିଆଁ କିଏ ଲଗେଇ ଦେଇଛି, କାରଣ ଏଠି ଯୋଉ ଲାଇଟରଟି ପଡିଛି ସେ ଲାଇଟରରୁ ଜଣାପଡୁଛି ଏଠି ନିଆଁ ଲାଗିଛି ଏ ବସରେ।
ଓକେ।
ତେଣୁ ନିଶ୍ଚିତ ଭାବରେ ସେଇ ଅନୁଯାୟୀ ତଦନ୍ତ କରାଯିବ ଯେ ବସରେ ନିଆଁ ଲଗେଇଲା କିଏ। ଏଠି ପାଖାପାଖି ଯଦି ସିସିଟିଭି ଥିବ, ସେ ସିସିଟିଭି ଯୋଉ ଘରୋଇ ଅଞ୍ଚଳ ରହିଛି ସେଥିରେ ଯଦି କାହା ଘରେ ସିସିଟିଭି ଲାଗିଥିବ, ସେଥିରେ ଯଦି କିଛି ଭିଜୁଆଲ ଥିବ କେହି ଏଠି ଆସି ପହଞ୍ଚିବାର, ବସରେ ଲାଗିବାର କିମ୍ବା ବସ୍ ଭିତରକୁ ଯିବାର, ତେବେ ହୁଏତ ଜଣା ପଡିପାରେ ଏଠି କିଏ ଆସିଥିଲେ, କାହିଁକି ଆସିଥିଲେ ଏବଂ ବସରେ କାହିଁକି ନିଆଁ ଲଗେଇଲେ। କିନ୍ତୁ ଅଗ୍ନିଶମ ବାହିନୀ କହିବା କଥା ଯେ ଏଠି ନିଶ୍ଚିତ ଭାବରେ କିଏ ନିଆଁ ଲଗେଇ ଦେଇଛି, କାରଣ 4 ବର୍ଷ ହେଲା ଯଦି କୌଣସି କ୍ଷତି ହଉନଥିଲା, ଆଜି ଯେତେବେଳେ ନିଆଁ ଲାଗିଯାଇଛି ସମ୍ପୂର୍ଣ୍ଣ ଭାବରେ ଭିତର ଅଂଶ ପୋଡି ଯାଇଛି, ସିଟ୍ ଏବଂ ଇଞ୍ଜିନ ପାଖ ଷ୍ଟିୟରିଂ ସବୁ ପୋଡି ପାଉଁଶ ହେଇଯାଇଛି। ତେଣୁ ଏଥିରେ କିଏ ବସରେ ନିଆଁ ଲଗେଇ ଦେଇଥିବା ସନ୍ଦେହ କରାଯାଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ନୀରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଶହୀଦନଗରରେ ବସ୍ରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଦୀର୍ଘ 4 ବର୍ଷ ହେଲା ସେହି ସ୍ଥାନରେ ବସ୍ଟି ରହିଥିଲା। କିଏ ଏହି ବସ୍ରେ ନିଆଁ ଲଗାଇଲା, ବସ୍ର ମାଲିକ କିଏ, ତମାମ ପ୍ରଶ୍ନ ଆସୁଛି ଏବଂ ପୁରା ଘଟଣାର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ।